ମିଠା ଖାଇବା କାହାର ବା ନ ପସନ୍ଦ? ଏହି ମିଠାଟି ସୋ ଟେଷ୍ଟି, ସୋ ଇଜି। ତେବେ ଚାଲନ୍ତୁ ବନେଇ ନେବା ଆଜିର ସିନ୍ଧି ଘିଅର। ଆପଣ ଘରେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିନ୍ଧି ଘିଅର ବନେଇବା ପାଇଁ ଆମେ ଏଠି 2 କପ୍ ମଇଦା ନେଇଯାଇଛେ, 1 କପ୍ ଫ୍ରେଶ୍ ଦହି ନେଇଯିବା। ଆପଣ ଘରେ ବସା ଦହି ୟୁଜ୍ କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ପକେଟ୍ ଦହି ମଧ୍ୟ ନେଇପାରିବେ। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ନେଇଯିବା। ଭଲ ଭାବେ ମିକ୍ସ କରିନେବା। ଆପଣ ହାତରେ ମଧ୍ୟ ମିକ୍ସ କରିନେବେ। ସେଥିରେ କିଛି ପାଣି ଦେଇ ଆମେ ପରଫେକ୍ଟ ବେଟର୍ ବନେଇଦେବା। ଦେଖିବା ଗୋଟେ ହେଲେ ଲମ୍ସ ଯେମିତି ରହିବନି। ଆମର ବେଟର୍ଟି ଲମ୍ସ ଫ୍ରି ହୋଇଯାଇଛି। ଦେଖନ୍ତୁ, ଏମିତି ଭାବେ ପଡ଼ୁଥିଲେ ଆମର ବେଟର୍ ଭଲ ଭାବେ ହେଇଯାଇଛି ଜାଣିବା। ତାକୁ 30 ମିନିଟ୍ ପାଇଁ ରେଷ୍ଟ ଦେବା। ଦେଖନ୍ତୁ, ଆମର 30 ମିନିଟ୍ ହୋଇଗଲାଣି। ଆମେ ଦେଖିବା ଆମର ବେଟର୍ କେମିତି ଭାବେ ଫୁଲିଛି। ଆପଣଙ୍କର ବେଟର୍ ଯଦି ଅଧିକ ଥିକନେସ୍ ଥାଏ, ତାକୁ ପତଳା କରିବା ପାଇଁ ଟିକେ ପାଣି ଦେଇପାରିବେ। ଏଠି ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଅରେଞ୍ଜ ଫୁଡ଼୍ କଲର୍ କିମ୍ବା ୟେଲୋ ଫୁଡ଼୍ କଲର୍ ନେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ଦେଖନ୍ତୁ, ଆମର ବେଟର୍ଟି କେତେ ବହୁତ ବଢ଼ିଆ ଦେଖାଯାଉଛି। ସେହି ସମୟରେ ଆମେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ଚିନି ନେଇଛି। ଯେଉଁ କପ୍ରେ ଚିନି ନେଇଛି, ସେଇ କପ୍ରେ ହିଁ ମୁଁ ପାଣି ଦେଇଛି। ଆମେ ଗୋଟେ ତାରବାଲା ଚିନି ଶିରା ବନେଇ ନେବା। ଚିନିକୁ ମେଲ୍ଟ ହେବା ଯାଏ ଆମେ ବଏଲ୍ କରିବା। ଆମର ଏଠି ଚିନି ମେଲ୍ଟ ହେଇଯାଇଛି। ମୁଁ 2ଟି ଗୁଜୁରାତିକୁ ଏଠି ଚିରିକିରି ଏମିତି ଦେଇଦେଉଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ବି ୟୁଜ୍ କରିପାରିବେ। ଆମର ଘିଅର ଟିକେ କଲର୍ ଅଧିକ ଆସିବା ପାଇଁ ମୁଁ ଶିରାରେ ମଧ୍ୟ ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆମର ଏଇଠି ପୁରା ଭାବେ ଫୁଟି ଯାଇଛି, ଗୋଟେ ତାର ଦେଖାଯାଉଛି। ଆମର ଏଠି ଶିରା ରେଡ଼ି ହେଇଯାଇଛି। ଆମେ ପ୍ୟାନ୍କୁ ଆଉ ଗୋଟେ ଚୁଲାକୁ ନେଇଯାଉଛି। ମୁଁ ଛାଣିବା ପାଇଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ବସାଉଛି। ଆମର ତେଲ ତାତିଗଲାଣି। ଆମର ସେଣ୍ଟରରେ ଗୋଟେ ଏଇଭଳି ଭାବେ ଗୋଟେ ରିଙ୍ଗ ମୁଁ ରଖିଦେବି। ଆମ ଘିଅର ସେପ୍ ଗୋଲ ଆସିବା ପାଇଁ ମୁଁ ଏ ରିଙ୍ଗ ୟୁଜ୍ କରୁଛି। ମୁଁ ଗୋଟେ ତେଲ ପ୍ୟାକେଟ୍ ଏଇଠି ନେଇଛି ବନେଇବା ପାଇଁ ଘିଅର। ଆପଣ ଚାହିଁଲେ ଦହି ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ ବା ମାର୍କେଟରେ ମିଳୁଥିବା କୋନ୍କୁ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ବେଟର୍ ଭରି ନେବା। ତାକୁ ଆମେ କୋନ୍ ସେପ୍ ଦେଇଦେବା, ଯାହାକି ଆମେ ଇଜିରେ ଆମର ଘିଅର ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଛୋଟ ଗୋଟେ କଟ୍ ଲଗାଇବା, ଯେମିତି ଆମର ବେଟର୍ ପୁରା ସରୁରେ ପଡ଼ିବ। ଏହି ସିନ୍ଧି ଘିଅରକୁ ଆମେ ହୋଲିରେ ବନେଇଥାଉ। ହୋଲି ସ୍ପେଶାଲ ପାଇଁ ଆମେ ଏଇଟା ବନେଇଥାଉ। ଏହା ଖାଇବାକୁ ବହୁତ କ୍ରିସ୍ପି ହୋଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଦେଖନ୍ତୁ, ଆମର ବନେଇବା ହେଇଯାଇଛି। ଆମେ ରିଙ୍ଗକୁ ବାହାର କରିନେବା। ତାକୁ ଟିକେ ଚିମଟା ସାହାଯ୍ୟରେ ଓଲଟାଇ ଦେବା। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ତାକୁ ବାହାର କରିନେଇ କରିଥିବା ଶିରାରେ ତାକୁ ବୁଡ଼ାଇ ବାହାର କରିଦେବା। ଆମେ ଅଧିକ ସମୟ ତାକୁ ବୁଡ଼ାଇ ରଖିବାନି। ଅଧିକ ସମୟ ଆମେ ଶିରାରେ ବୁଡ଼ାଇ ରଖିଲେ ତାହା କ୍ରିସ୍ପି ହୋଇନଥାଏ, ତାହା ନରମ ହୋଇଯାଇଥାଏ। ତେଣୁ ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେବା। ତାକୁ ଟିକେ ଦୁଇ ପଟ ସାଇଡ଼୍ ଏମିତି ବୁଡ଼େଇ ଦେବା ଆଉ ପୁଣି ବାହାର କରିନେବା। ଏଇଭଳି ଭାବେ ମୁଁ ଘିଅର ପକାଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବେ ହୋଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ମୋ ପ୍ଲେଟିଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।